ବସିନିଅ, ବସିନିଅ ଟିକେ।
ଦେ, ଦେ, ଗେଞ୍ଜି ଉଠା, ଘରକେ ଯା। ଆମ ଛୁଆ ଏ କିଏ ଚିହ୍ନିଛ?
ବସ ହେଲେ, ବସିନିଅ, ବସ।
ନାଇଁ।
ତୁ କୁଟୀର ଛାଡ଼ି ଯିବୁନି ଭାଇ, ତୁ କୁଟୀର ଛାଡ଼ି ଯିବୁନି। ଠିକ ଅଛି ଭାଇ, ସାବଧାନ ହୋଇଯିବ। ଏ ଦଣ୍ଡକାରଣ୍ୟ ନୁହେଁ, ଏ ଯେ ଅସୁରଙ୍କ ମାୟା ପୁରୀ। ଠିକ ଅଛି ଲକ୍ଷ୍ମଣ, ଆସୁଛି ସୀତେ। ଆପଣ କୁଟୀର ଭିତରକୁ ଯାଆନ୍ତୁ ଦେବୀ, ମୁଁ ଯେ ଦ୍ୱାର ଦେଶରେ ପହରା ଦଉଛି।
ଏଠାରେ ଥାଉ, ମୁଁ ମାୟା ଯୋଗୀ ବେଶ ଧାରଣ କରି ସେଇ ପର୍ଣ୍ଣ କୁଟୀର ନିକଟକୁ ଯାଉଛି। ସୁନ୍ଦରୀ ବେଦମତୀକୁ ମୁଁ ଦେଖିଥିଲି, ହେଲେ ସେ ତ ସେଇଦିନ ମୋର ଚକ୍ଷୁ ସମ୍ମୁଖରେ ଅଗ୍ନିରେ ଝାପ ଦେଇ ପ୍ରାଣ ବିସର୍ଜନ କଲା। ଆଉ ଆଜି ମୋର ମତିଭ୍ରମ ହୋଇନି ତ? ଆଜି ମୁଁ ଏଇଠି ଦେଖୁଛି ସେଇ ଆଖି, ସେଇ ରୂପ, ସେଇ ଚାହାଣୀ, ଠିକ ବେଦମତୀର ପ୍ରତିରୂପ ପରି। ନା, ଏ ନିଶ୍ଚୟ ମୋର ମତିଭ୍ରମ। ହେଲେ ସେଦିନ ମୋର ବିଫଳତାକୁ ମୁଁ ଆଜି ସଫଳତାରେ ପରିଣତ କଲି। ସେଦିନ ବେଦମତୀକୁ ଦେଖି ମୋର ହୃଦୟ ମଧ୍ୟରେ ଯେଉଁ କାମନାର ବହ୍ନି ପ୍ରଜ୍ୱଳିତ ହୋଇଥିଲା, ତାକୁ ଆଜି ଏଇଠି ଏଇ ମୁହୂର୍ତ୍ତରେ ପ୍ରଶମିତ କରିବ ଏଇ ରାମର କରଣୀ ସୀତା।
ଯୋଗୀରାଜ, ଭିକ୍ଷା ଗ୍ରହଣ କରନ୍ତୁ ଯୋଗୀରାଜ।
ଦେବୀ, ଯୋଗୀରାଜ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। ତେଣୁ ଏ କୁଟୀର ଦ୍ୱାର ଉପରକୁ ଉଠିବା ମୋ ପକ୍ଷରେ ସମୀଚୀନ ହେବ ନାହିଁ ଦେବୀ। ମୁଁ ଏଇଠି ଥାଇ ଭିକ୍ଷା ଗ୍ରହଣ କରିବି। ତେଣୁ ଦୟାକରି ମୋତେ ଏଇଠାରେ ଭିକ୍ଷା ଦିଅ ମା।
କ୍ଷମା କରିବେ ଯୋଗୀରାଜ, କେବଳ ଲକ୍ଷ୍ମଣ ଏଇ ତିନୋଟି ଗାର କାଟି ଦେଇ ଯାଇଛନ୍ତି। ଏ ରେଖା ଅତିକ୍ରମ କରି ମୁଁ ଆପଣଙ୍କ ପାଖକୁ ଆସିପାରିବି ନାହିଁ ଯୋଗୀରାଜ।
ଏ ତ ମୋର ଦୁର୍ଦିନ, ମୋର ଦୁର୍ଭାଗ୍ୟ। ଯେଉଁ ରେଖାକୁ ଅତିକ୍ରମ କରିବାକୁ ସ୍ୱୟଂ ଦେବୀ ଡରୁଛନ୍ତି, ମୁଁ ସେ ରେଖାକୁ କିପରି ବା ଅତିକ୍ରମ କରିବି ଦେବୀ? ଏକ ଗୃହରୁ ଭିକ୍ଷାବୃତ୍ତି କରିବା ମୋର ଧର୍ମ। ଉପବାସରେ ଅଛି ମୁଁ, ଏଇମିତି ଫେରି ଯାଉଛି। ମୁଁ ସେ ରେଖାକୁ ଅତିକ୍ରମ କରି ଭିକ୍ଷା ଗ୍ରହଣ କରିପାରିବି ନାହିଁ ଦେବୀ। ତେଣୁ ମୋତେ ତୁମେ କ୍ଷମା କର।
ତାହେଲେ ଆପଣ ଫେରି ଯାଉଛନ୍ତି ଯୋଗୀରାଜ?
ଆଉ କଣ ଉପାୟ ଅଛି ଦେବୀ? ଯେଉଁଠି ସ୍ୱୟଂ ଦେବୀ ଏ ରେଖାକୁ ଅତିକ୍ରମ କରିବା ପାଇଁ ଭୟ କରୁଛନ୍ତି, ସେଠି ମୋ ପରି ଜଣେ ସାଧାରଣ ରୋଗୀ ଯୋଗୀ କଣ ବା କରିପାରିବ ଦେବୀ?
ତାହେଲେ ଉପାୟ କଣ ଯୋଗୀରାଜ?
ଉପାୟ ଆଉ କିଛି।
ଯାଅ ବ୍ରହ୍ମାଣ୍ଡ ବିଜେତା ସ୍ୱର୍ଣ୍ଣଲଙ୍କା
ମା।
ସୀତା,